Welcome students, I hope ସମସ୍ତେ ଏଇ କୋଭିଡ ସିଚୁଏସନରୁ ଭଲରେ ଥିବ ଏବଂ ଘରେ ରହି ପାଠ ପଢ଼, ବାହାରକୁ ଜମାରୁ ବି ବାହାର ନାହିଁ। କରୋନା ଭାଇରସର ଆକ୍ରାନ୍ତ ବିଶ୍ୱବ୍ୟାପୀ ପୁରା ମାଡ଼ି ଆସିଛି। ତେବେ ଏବେ ଚାଲ ଆମେ ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ନମ୍ବର 2କୁ ସମାଧାନ କରିବା। ପିଲାମାନେ, ଆଗରୁ ଆମେ ପ୍ରତିକଳ୍ପନ ପଦ୍ଧତିରେ କ୍ୱେଶ୍ଚିନ୍ ନମ୍ବର 1କୁ ସମାଧାନ କରିଛେ। ଏବେ ଆମେ ଅପସାରଣ ପଦ୍ଧତିରେ କ୍ୱେଶ୍ଚିନ୍ ନମ୍ବର 2କୁ ସମାଧାନ କରିବା। ଏଥିସହିତ ସମାଧାନ କରିବା ପୂର୍ବରୁ ତମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କୌଣସି ବି ଜାଗାରେ କିଛି ବି ଯଦି ତମକୁ ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ତମେମାନେ ନୂଆ ନୂଆ ଭିଡ଼ିଓ ବିଷୟରେ ଅପଡେଟ୍ ସବୁ ପାଇପାରିବ। ଏବେ ଚାଲ ଷ୍ଟାର୍ଟ କରିବା। ତେବେ ଏବେ ଚାଲ କୋଉଭଳି ଭାବେ ଦୁଇଟି ସହସମୀକରଣ ସମାଧାନ ହେଉଛି ଦେଖିବା। ସବୁଗୁଡ଼ାକୁ ପ୍ରତ୍ୟେକ ପ୍ରଶ୍ନ ବିଟ୍ ବାଇ ବିଟ୍ ସମାଧାନ କରିବା। ତ ଯେମିତି ମୁଁ ଆଗରୁ ତମମାନଙ୍କୁ କହିଛି, କୌଣସି ସମୀକରଣ ସମାଧାନ କରିବା ପୂର୍ବରୁ ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ବୁଝ ଏବଂ କୋଶ୍ଚିନ୍ର ସମୀକରଣ ଦ୍ୱୟକୁ ପ୍ରଥମେ ଲେଖିଦିଅ। ତେବେ ଏଠାରେ 2 ନମ୍ବର ଆଇରେ x minus y minus 3 equal to 0, ଏହା ଆମର ସମୀକରଣ 1। ଠିକ୍ ସେହିପରି 3x minus 2y minus 10 equal to 0 ମୋର ସମୀକରଣ 2। ସାଧାରଣତଃ ଅପସାରଣ ପଦ୍ଧତିରେ ଆମେ ସମୀକରଣ 2ର x ର ସହଗକୁ ସମୀକରଣ 1 ରେ ମଲ୍ଟିପ୍ଲାଏ କରିଥାଏ ଏବଂ ସମୀକରଣ 1 ର x ର ସହଗକୁ ଆମେ କୋଉଠି ମଲ୍ଟିପ୍ଲାଏ କରିଥାଏ? ସମୀକରଣ 2 ରେ। ତେବେ ଏଠାରେ ସମୀକରଣ 1 ରେ ସମୀକରଣ 2 ର x ର ସହଗ କେତେ? 3। ତେବେ 3 କୁ ମଲ୍ଟିପ୍ଲାଏ କରିବା। That implies 3 into x 3x minus 3 into y 3y minus 3 into 3 equal to minus 9 equal to 0। ଅର୍ଥାତ୍ ଏହାକୁ ଆମେ ସମୀକରଣ 3 ଭାବରେ ନାମିତ କରିବା। ବର୍ତ୍ତମାନ ସେହିପରି ସମୀକରଣ 2 ରେ ସମୀକରଣ 1 ର x ର ସହଗ 1 କୁ ମଲ୍ଟିପ୍ଲାଏ କରିବା। ତେବେ ଏଠାରେ 3x minus 2y minus 10 equal to 0 ପାଇବା, ଅର୍ଥାତ୍ ଇକ୍ୱେସନ୍ 4। ନାଉ ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା। ତେବେ 3x minus 3x 0 ହେଇଯିବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ଅର୍ଥାତ୍ minus 3y plus 2y, ଅର୍ଥାତ୍ ମାଇନସ୍ y। ଏଠି ମାଇନସ୍ ଅଛି, ତେବେ ପ୍ଲସ୍ ହେଇଯିବ, ମାଇନସ୍ 9 ପ୍ଲସ୍ 10 ଅର୍ଥାତ୍ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତେବେ ଏଠୁ ଆମେ y ର ମୂଲ୍ୟ କେତେ ପାଇଲେ? 1 ପାଇଲେ। ଏବେ ଆମେ ପିଲାମାନେ x ର ମୂଲ୍ୟ ନିରୂପଣ କରିବା ପାଇଁ y ର ମୂଲ୍ୟ 1 କୁ ସମୀକରଣ 1 ରେ ପ୍ରୟୋଗ କରିବା। ସୁତରାଂ x minus y minus 3 equal to 0, that implies x minus y ର ମୂଲ୍ୟ କେତେ? 1 minus 3 equal to 0, ଅର୍ଥାତ୍ x minus 4 equal to 0, that implies x ର ମୂଲ୍ୟ ଆମେ କେତେ ପାଇଲେ? 4। ଅତଏବ x ର ମୂଲ୍ୟ 4 ଏବଂ y ର ମୂଲ୍ୟ 1 ଦତ୍ତ ସହସମୀକରଣ ଦ୍ୱୟର ସମାଧାନ। ଠିକ ଅଛି, ଏବେ ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 2 ର 2i ବେଟକୁ ଠିକ ଅପସାରଣ ପଦ୍ଧତିରେ ସମାଧାନ କରିବା। ତେବେ ପ୍ରଥମ କାମ ହେଲା ସମୀକରଣ ଦ୍ୱୟକୁ ଲେଖିଦେବା ଭଲସେ। ଏଠାରେ 3x plus 4y equal to 10 ସମୀକରଣ 1 ଏବଂ 2x minus 2y equal to 2 ସମୀକରଣ 2। ତମମାନଙ୍କୁ ଆଗରୁ ଯେମିତି କହିଥିଲି, ଠିକ୍ ସେହିପରି ସମୀକରଣ 1 ରେ ସମୀକରଣ 2 ର x ର ସହଗ 2 କୁ ମଲ୍ଟିପ୍ଲାଏ କରିବା। That implies 2 into 3x ଅର୍ଥାତ୍ 6x plus 2 into 4 ଅର୍ଥାତ୍ 8y equal to 2 into 10 ଅର୍ଥାତ୍ 20। ଏହାକୁ ଆମେ ସମୀକରଣ 3 ବୋଲି ନାମିତ କରିବା। ବର୍ତ୍ତମାନ ସମୀକରଣ 2 ରେ ସମୀକରଣ x ର ସହଗ 3 କୁ ମଲ୍ଟିପ୍ଲାଏ କରିବା, ଅର୍ଥାତ୍ 3 into 2x 6x, 3 into minus 2y minus 6y, 3 into 2 6।
ତେବେ ଏହାକୁ ଆମେ ସମୀକରଣ 4 ଭାବରେ ନାମିତ କରିବା। ବର୍ତ୍ତମାନ ଆମର କାମ ହେଲା ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା। ତେବେ ଏଠାରେ ମାଇନସ୍ ମାଇନସ୍ ଅଛି ମାନେ ପ୍ଲସ୍, ପ୍ଲସ୍ ଅଛି ମାନେ ମାଇନସ୍। ଏଇ ଫର୍ମୁଲାଟା ମଧ୍ୟ ମୁଁ ତମକୁ ଆଗରୁ କହିଛି ଅପସାରଣ ପଦ୍ଧତି ପଢିଲା ବେଳେ। ତେବେ 6x minus 6x ଅର୍ଥାତ୍ 0 plus 8y plus 6y ଅର୍ଥାତ୍ 14y equal to 20 minus 6 equal to 14. That implies y ର ମୂଲ୍ୟ 14 divided by 14 ଅର୍ଥାତ୍ 1 ପାଇବା। ଏବେ ଆମେ y ର ମୂଲ୍ୟ 1 କୁ ସମୀକରଣ 1 ରେ ପ୍ରୟୋଗ କରିବା। ପିଲାମାନେ, ଏଠାରେ ସମୀକରଣ 1 ଟି କ'ଣ? 3x plus 4y equal to 10। ତେବେ 3x plus 4 into y ର ମୂଲ୍ୟ 1 ଅର୍ଥାତ୍ 4 equal to 10. That implies 3x ର ମୂଲ୍ୟ 10 minus 4. That implies 3x ର ମୂଲ୍ୟ କେତେ ପାଇଗଲେ? 10 minus 4 ଅର୍ଥାତ୍ 6। That implies x ର ମୂଲ୍ୟ 6 divided by 3 ଅର୍ଥାତ୍ 2 ପାଇଲେ। ଅତଏବ x ର ମୂଲ୍ୟ 2 ଏବଂ y ର ମୂଲ୍ୟ 1 ଦତ୍ତ ସମୀକରଣ ଦ୍ୱୟର ନିର୍ଣ୍ଣୟାଧୀନ ସମାଧାନ। ଏବେ ଚାଲ କ୍ୱେଶ୍ଚିନ୍ ନମ୍ବର 2 ର 3i ବିଟ୍କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତେବେ ଏଠାରେ ପ୍ରଥମ ସମୀକରଣଟି 3x minus 5y minus 4 equal to 0 ଅର୍ଥାତ୍ ଇକ୍ୱେସନ୍ 1 ଏବଂ ଦ୍ୱିତୀୟ ସମୀକରଣଟି କ'ଣ? 9x equal to 2y minus 1, equation 2। ତେବେ ଏହି କେସ୍ରେ ଆମେ ସମୀକରଣ ଦ୍ୱୟକୁ ପ୍ରଥମେ ସଜାଡ଼ିକି ଦେଖିବା। ତେବେ ସମୀକରଣ 1ଟି ଭଲସେ ଅଛି, କିନ୍ତୁ ସମୀକରଣ 2ରେ ଏପଟ ସେପଟ ହେଇକି ଅଛି। ତ ପ୍ରଥମ କାମ ହେଲା ଆମେ ତାକୁ ସଜାଡ଼ି ଲେଖିବା। ତ 9x minus 2y plus 1 equal to 0, ଏହାକୁ ଆମେ ସମୀକରଣ 2 ଭାବରେ ନାମିତ କରିବା। ଅପସାରଣ ପଦ୍ଧତି କ୍ଷେତ୍ରରେ ସାଧାରଣତଃ ସମୀକରଣ 1ରେ ସମୀକରଣ 2ର x ର ସହଗ 9 କୁ ମଲ୍ଟିପ୍ଲାଏ କରିବା। That implies 9 into 3 27x minus 9 into 5 45y minus 9 into 4 36 equal to 0। ଏହାକୁ ଆମେ ଇକ୍ୱେସନ୍ 3 ଭାବରେ ନାମିତ କରିବା। ଠିକ୍ ସେହିପରି ପିଲାମାନେ, ସମୀକରଣ 2ରେ x, ସମୀକରଣ 1 ର x ର ସହଗ 3 କୁ ମଲ୍ଟିପ୍ଲାଏ କରିବା। That implies 3 into 9 27x minus 3 into minus 2 ଅର୍ଥାତ୍ minus 6y, 3 into plus 1 ଅର୍ଥାତ୍ plus 3 equal to 0। ସମୀକରଣ 4 ଭାବରେ ନାମିତ କରିବା। ତେବେ ଏଠାରେ ପିଲାମାନେ, ତୁମର କାମ ହେଲା କି ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା। ଏଠି ପ୍ଲସ୍ ଅଛି ମାନେ ମାଇନସ୍, ମାଇନସ୍ ଅଛି ମାନେ ପ୍ଲସ୍, ପ୍ଲସ୍ ଅଛି ମାନେ ମାଇନସ୍। ଏଇ ଟ୍ରିକଟାକୁ ପ୍ରଥମେ ଆଗ ଲେଖିଦେବ, କାହିଁକି ନା ପରେ ତମେ କାଳେ କନଫ୍ୟୁଜନ ହେଇଯିବ କୋଉଠି ପ୍ଲସ୍ ମାଇନସ୍ କି ମାଇନସ୍ ପ୍ଲସ୍ କରିବାର ଅଛି। ତ ଆଗେ ତମେ ପ୍ଲସ୍ ଅଛି ମାନେ ସେ କ୍ଷେତ୍ରରେ ମାଇନସ୍, ମାଇନସ୍ ଅଛି ମାନେ ସେ କ୍ଷେତ୍ରରେ ପ୍ଲସ୍ କରି ଲେଖିଦେବ, ତାପରେ ଯାଇ ବିୟୋଗ କାମ କରିବ। ଠିକ ଅଛି? ଏଇଟା ଗୋଟେ ହଉଛି ଛୋଟ ଟ୍ରିକ୍, ଯୋଉଟା କି ତମକୁ ପରୀକ୍ଷାରେ ବହୁତ ଭଲ ଭାବରେ ହେଲ୍ପ କରିବ। ତେବେ ବର୍ତ୍ତମାନ 20x 27x minus 27x ଅର୍ଥାତ୍ 0 minus 45y plus 6y ଅର୍ଥାତ୍ 39y minus 36 minus 3 ଅର୍ଥାତ୍ 39 equal to 0. That implies minus 39y equal to 39. ସୁତରାଂ y ର ମୂଲ୍ୟ 39 divided by minus 39 ଅର୍ଥାତ୍ minus 1 ପାଇବା। ଏବେ ଆମେ y ର ମୂଲ୍ୟ minus 1 କୁ ସମୀକରଣ 1 ରେ ପ୍ରୟୋଗ କରିବା। ତେବେ ଏଠି ପିଲାମାନେ, ସମୀକରଣ 1 ଟି କ'ଣ ନା 3x minus 5y minus 4 equal to 0. That implies 3x minus 5 into minus 1 minus 4 equal to 0. ଅର୍ଥାତ୍ 3x minus minus plus ହେଇଯିବ, plus 5 minus 4 equal to 0. That implies 3x plus 1 equal to 0. ଏବେ ଆମେ ଏଇଠୁ x ର ମୂଲ୍ୟ ପାଇପାରିବା, ଅର୍ଥାତ୍ 3x ର ମୂଲ୍ୟ -1। That implies x ର ମୂଲ୍ୟ କେତେ ପାଇଲେ ଆମେ? -1 divided by 3। ଅତଏବ x ର ମୂଲ୍ୟ -1 by 3 ଏବଂ y ର ମୂଲ୍ୟ -1। ଦତ୍ତ ସମୀକରଣ ଦ୍ୱୟର ଅପସାରଣ ପଦ୍ଧତିରେ ସମାଧାନ। ପିଲାମାନେ, 2 ନମ୍ବର କୋଶ୍ଚିନ୍ର ଆଇଭି ବିଟ୍ର ସମାଧାନଟି ମୁଁ ଅପସାରଣ ପଦ୍ଧତିର ଭିଡ଼ିଓରେ ଦେଇଅଛି। ଯଦି ତୁମେମାନେ ସେଇ କୋଶ୍ଚିନ୍ଟିର ସମାଧାନଟାକୁ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନରେ ତା ଲିଙ୍କ ମିଳିଯିବ ଏବଂ ସେହି ଭିଡ଼ିଓରୁ ତୁମେମାନେ ତାର ସମାଧାନ ପାଇପାରିବ। ପିଲାମାନେ, ତମମାନଙ୍କୁ କହିବାକୁ ଚାହୁଁଛି କି 2 ନମ୍ବର କୋଶ୍ଚିନ୍ର ଭି ଏବଂ ଭିଆଇ ବିଟ୍ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡରିବାର କିଛି ନାହିଁ, ଆରାମସେ ସଲ୍ଭ କରିବ ଏବଂ କୋଶ୍ଚିନ୍ ମଧ୍ୟ ତମର ଆରାମସେ ସଲ୍ଭ ହେଇଯିବ। ଜମାରୁ ଟେନସନ୍ ନେବାର ନାହିଁ। ବାସ୍, ଅପସାରଣ ପଦ୍ଧତି ଯେମିତି ତମେ ଶିଖିଥିଲ, ଠିକ୍ ସେଇଭଳି ଭାବେ ପ୍ରୟୋଗ କରିବ ଏବଂ କୋଶ୍ଚିନ୍ ଦ୍ୱୟର ସମାଧାନ କରିବ। ଏବେ ଚାଲ ଆମେ ଭି ବିଟ୍କୁ ସମାଧାନ କରିବା। ତେବେ ଏଠାରେ ପ୍ରଥମ କାମ ହେଲା ସମୀକରଣ ଦ୍ୱୟକୁ ଲେଖିଦେବା। ତେବେ ପ୍ରଥମ ସମୀକରଣଟି ହେଲା root over of 2x plus root over of 3y equal to 0। ଏହା ଆମର ଇକ୍ୱେସନ୍ 1। ଠିକ୍ ସେହିପରି root over of 5x plus root over of 2y equal to 0, equation 2। ଏଠି ପିଲାମାନେ ଭଲସେ ଦେଖ କି ସମୀକରଣ x ଏବଂ y ର ସହଗ ଅଥବା କୋଫିସିଏଣ୍ଟ ଦେଇଛି, କିନ୍ତୁ କୌଣସି ବି ଜାଗାରେ ଧ୍ରୁବ ରାଶି ନାହିଁ। ସୁତରାଂ c1 ର ମୂଲ୍ୟ କେତେ ଏଠି? 0 ଏବଂ c2 ର ମୂଲ୍ୟ ମଧ୍ୟ 0। ତେବେ ଏବେ ଚାଲ ଆମେ ସମାଧାନ କରିବା। ଆଗରୁ ଆମେ ପଢ଼ିଥିଲେ ଏଠାରେ c1 equal to c2 equal to 0। ତେବେ ଆମେ ଜାଣିଛେ, ଯେଉଁ ସମୀକରଣ ଦ୍ୱୟରେ c1 ଏବଂ c2 0 ଅଛି, ତେବେ ସେହି ସମୀକରଣ ଦ୍ୱୟକୁ ଆମେ କ'ଣ କହୁ? ସମ ସହ ସମୀକରଣ କୁହାଯାଏ। ଅର୍ଥାତ୍ ଏହି ସମୀକରଣ ଦ୍ୱୟକୁ ସମ ସହ ସମୀକରଣ କହିବା, ଯେହେତୁ c1 ଏବଂ c2 ର ମୂଲ୍ୟ 0 0 ଅଛି। ତେବେ ଏହି କେସ୍ରେ ଆମେ ଅନ୍ୟ ଏକ ସର୍ତ୍ତାବଳୀର ମଧ୍ୟ ଚେକ୍ କରୁଥିଲେ। ତେବେ ସେ ସର୍ତ୍ତାବଳୀଟି କ'ଣ ଥିଲା ଆମର? A1 b2 minus a2 b1 not equal to 0 ହେଉଛି କି ନାହିଁ। ତେବେ ଏହି କେସ୍ରେ a1 ମୂଲ୍ୟ √2, a2 ର ମୂଲ୍ୟ √5, b1 ର ମୂଲ୍ୟ √3 ଏବଂ b2 ର ମୂଲ୍ୟ କେତେ ଆମର? √2। ଯେହେତୁ ଏଠାରେ c1 c2 equal to 0 ଅଛି, ଏବେ ଆମେ a1 b2 minus a2 b1 ର ମୂଲ୍ୟ 0 ସହ ସମାନ କି ନୁହେଁ ଚେକ୍ କରିବା। ତେବେ a1 ର ମୂଲ୍ୟ କେତେ? √2 into b2 ର ମୂଲ୍ୟ √2 ମାଇନସ୍ a2 ର ମୂଲ୍ୟ √5 ଇଣ୍ଟୁ b1 ର ମୂଲ୍ୟ √3। ତେବେ ଏଠାରେ √2 ଇଣ୍ଟୁ √2 ଅର୍ଥାତ୍ 2 ହେଇଗଲା, ମାଇନସ୍ √5 ଇଣ୍ଟୁ √3 ଅର୍ଥାତ୍ √15, ଯାହାର ମୂଲ୍ୟ 0 ସହ ସମାନ ନୁହେଁ। ସୋ ପିଲାମାନେ, ଆମେ କ'ଣ ପାଇଲେ ଏଠୁ? ଦୁଇଟି ଯାକ ସର୍ତ୍ତାବଳୀ ଏଠାରେ ଦର୍ଶାଉଛି କି ସମୀକରଣ ଦ୍ୱୟର ସମାଧାନ 0 0 ହେବ। ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ 0 ଏବଂ 0। ଏବେ ଆମେ 2 ନମ୍ବର କୋଶ୍ଚିନ୍ର ଲାଷ୍ଟ ବିଟ୍ ଭିଆଇ ବିଟ୍କୁ ସମାଧାନ କରିବା। ତେବେ ଏଠାରେ ସମୀକରଣ ଦ୍ୱୟର ପ୍ରଥମେ ଆମେ ଭଲସେ ଲେଖିଦେବା। ତେବେ ax plus by equal to 0 ଅର୍ଥାତ୍ ଇକ୍ୱେସନ୍ 1 ଏବଂ x plus y minus c equal to 0 ଅର୍ଥାତ୍ ଇକ୍ୱେସନ୍ 2। ପ୍ରଥମ କେସ୍ରେ c1 ର ମୂଲ୍ୟ 0, କିନ୍ତୁ ଦ୍ୱିତୀୟ କେସ୍ରେ c2 ର ମୂଲ୍ୟ ମାଇନସ୍ ସି ଅଛି। ତେବେ ଅପସାରଣ ପଦ୍ଧତିରେ ଯେମିତି ଆଗରୁ ଆମେ କରୁଥିଲେ, ସମୀକରଣ 1ରେ ଆମେ କ'ଣ ମଲ୍ଟିପ୍ଲାଏ କରୁଥିଲେ? ସମୀକରଣ 2 ର x ର ସହଗ। ଏଠାରେ ସମୀକରଣ 2 ର x ର ସହଗ କେତେ ଅଛି ପିଲାମାନେ? 1। ଅର୍ଥାତ୍ ax plus by equal to 0, ଏହା ଆମର ଇକ୍ୱେସନ୍ 3 ହେଇଗଲା। ଠିକ୍ ସେହିପରି ସମୀକରଣ 2 ରେ x ର ସହଗ, ଅର୍ଥାତ୍ ସମୀକରଣ 1 ର x ର ସହଗ a କୁ ମଲ୍ଟିପ୍ଲାଏ କରିବା। That implies a into x ax plus a into y ay minus a into c ac equal to 0। ଏହା ଆମର ଇକ୍ୱେସନ୍ 4। ବର୍ତ୍ତମାନ ପିଲେ, ତମମାନଙ୍କର କାମ ହେଲା ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା।
ତେବେ ଏଠାରେ ପ୍ଲସ୍ ଅଛି ମାନେ ମାଇନସ୍, ପ୍ଲସ୍ ଅଛି ମାନେ ମାଇନସ୍, ମାଇନସ୍ ଅଛି ମାନେ ପ୍ଲସ୍। ଅର୍ଥାତ୍ ax minus ax 0 ହେଇଯିବ, plus by minus ay plus ac equal to 0। ବର୍ତ୍ତମାନ y ଥିବା ମୂଲ୍ୟ ଗୁଡ଼ିକୁ ବାଁ ପଟେ ଲେଖିବା ଏବଂ ବାକି ସବୁତିକୁ ଡାହାଣ ପଟକୁ ନେଇଯିବା। ତେବେ by minus ay equal to minus ac, that implies y ର ମୂଲ୍ୟ ଯଦି ଆମେ କମନ ନେବା, ତେବେ b minus a equal to minus ac। ତେବେ ଏଠାରେ y ର ମୂଲ୍ୟ minus ac divide by b minus a ପାଇବା। ତେବେ ଯଦି ଆମେ b minus a ରୁ ଗୋଟେ ମାଇନସ୍ କମନ ନେବା, ତେବେ କ'ଣ ପାଇବା? Ac divided by a minus b। ଏଠି ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ସୁତରାଂ y ର ମୂଲ୍ୟ ସମୀକରଣ 1 ରେ ପ୍ରୟୋଗ କରିବା। ତେବେ ax plus by equal to 0, that implies ax plus b into ac by a minus b equal to 0। ଅର୍ଥାତ୍ ax ର ମୂଲ୍ୟ କେତେ ପାଇବା ଆମେ? B କୁ ସେପଟକୁ ନେଇଗଲେ minus b ac by a minus b, that implies x ର ମୂଲ୍ୟ minus b by a into ac divided by a minus b। ଏଠି a a କଟିଯିବ। ଯଦି ମାଇନସ୍ ଗୋଟେ ତଳୁ କମନ ନେଇ ଆସିବା, ତେବେ minus bc divided by minus b minus a ପାଇବା। ଏଠି ମାଇନସ୍ ମାଇନସ୍ କଟିଗଲା। ସୁତରାଂ x ର ମୂଲ୍ୟ bc by b minus a। ଅତଏବ x ର ମୂଲ୍ୟ bc divided by b minus a ଏବଂ y ର ମୂଲ୍ୟ ac divided by a minus b ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ।
ଯଦି ତୁମମାନଙ୍କୁ ମୋ ପାଠପଢ଼ା ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଥିସହିତ subscribe and press the bell icon.